ଯିଏ ଦିନେ ମୋ ଓଠରେ ଓଠ ମିଶାଇବାକୁ ବି ଲାଜ କରୁନଥିଲା, ଆଜି ସିଏ ମୋ ଆଖିରେ ଆଖି ମିଶାଇବାକୁ ବି ଡରୁଛି। ସେଦିନ ସେ ମୋ ହୃଦୟ ଭାଙ୍ଗିବାର ଶବ୍ଦ ଶୁଣିପାରିନଥିଲା, ଠିକ୍ ଯେମିତି ଆଜି ମୁଁ ତା ଅନୁତାପର ଲୁହ ଦେଖିପାରୁନି। ସମୟ କେବେ ଜଣକର ହୁଏନି। ଆଜି ବି ମୋ ବହିର ପୃଷ୍ଠାରେ ତୁମ ବାସି ଗୋଲାପ ସତେଜ ହୋଇ ରହିଛି, ଯେମିତି ମୋ ଦେହରେ ତୁମର ବାସ୍ନା, ନିଶ୍ୱାସର ଉଷ୍ମତା ଓ ପ୍ରଥମ ପ୍ରେମର ଅପବିତ୍ର ଅନୁଭୂତି। ନିସଙ୍ଗତାରେ ବି ଥାଏ ଅନେକ ମାଦକତା, କେବେ ଅନ୍ତରଙ୍ଗ ମୁହୂର୍ତ୍ତର ବ୍ୟାକୁଳତା ତ ପୁଣି କେବେ ହରେଇବାର ଆତଙ୍କ। ପୋଷାକ ଭଳି ଦେହ ବି ବୋଧେ ପୁରୁଣା ହୋଇଯାଏ। ସେଥିପାଇଁ ପ୍ରେମ ଥାଉ କି ନଥାଉ, ନୂଆ ଶରୀର ଦେଖିଲେ ସାନ୍ନିଧ୍ୟ ବଦଳାଇବା ପାଇଁ ଇଚ୍ଛା ହୁଏ। କହିବାରେ କ'ଣ ଅଛି? ଲୋକମାନେ ତ କିଛି ବି କହିବେ। ତୁମେ ନିଜକୁ ଦୁଃଖୀ କରୁଛ କାହିଁକି? ଅନ୍ୟ ମନରେ ଆଘାତ ଦେଇ କଷ୍ଟର ମଜା ନେବା ଏଠି ବହୁତ ଜଣଙ୍କ ପାଇଁ ମନୋରଞ୍ଜନର ଖୋରାକ। ଦରଦୀ ମନଟା ସବୁବେଳେ ଡରରେ ହିଁ ରୁହେ। ଏଇ ଦେଖୁନ, ଯେମିତି ଗୁରୁଜନମାନେ କହନ୍ତି, ଯଦି ସମାଜରେ ରହିବ, ସମାଜର ରୀତିନୀତି ମାନିକି ରୁହ। ନା, ମୁଁ ମାନେନି ସେ ସମାଜର ନିୟମକୁ, ଯିଏ ବିଭାଜିତ କରାଏ, ଯିଏ ଭେଦଭାବ କରାଏ, ଯିଏ ନିଜକୁ ସୁହାଇଲା ଭଳି ସମ୍ପର୍କ ଗଢ଼େ ଆଉ ନିୟମ ଗଢ଼େ। ସିଏ ସତକୁ ତ ହଜମ କରିପାରେନି, ଆଉ ମିଛ ସପକ୍ଷରେ ଠିଆ ହେବାକୁ ବାଧ୍ୟ କରେ। ମୁଁ ସେ ସମାଜର ଗୋଟିଏ ଅଂଶ, ଆଉ ମୁଁ ସେ ସମାଜର ଗୋଟିଏ ଅଂଶ ନୁହଁ ବି। ମୁଁ ବିଦ୍ରୋହୀ ନୁହେଁ, ହେଲେ ବିରୋଧ କରେ। ଜାଣିନି ମୋ ବିରୋଧ ପରେ କିଛି ବଦଳିବ କି ନାହିଁ। ତେବେ କ'ଣ ଚୁପ୍ ହେଇଯିବା ଆଉ ଆଖି ବନ୍ଦ କରି ସହିଯିବା ସମାଧାନ ନୁହେଁ ନା? ତାହେଲେ ପ୍ରଶ୍ନ କରନ୍ତୁ, ପ୍ରତ୍ୟେକ ଅବିଚାରର ଉତ୍ତର ମିଳିବା ପର୍ଯ୍ୟନ୍ତ। ଏ ଭାରତରେ ଦୁଇଟି ଭାରତ ବଞ୍ଚିଛି, ସେ ଅସଜଡ଼ା ଭାରତକୁ ବି ଗଢ଼ିବାର ଅଛି। ଏ ସମାଜରେ ରହି କହିଥିଲି ନା, ମୁଁ ଏ ସମାଜର ଅଙ୍ଗ ଆଉ ମୁଁ ଏ ସମାଜର ଅଙ୍ଗ ନୁହଁ ବି।